ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମନ୍ତ୍ର ଜପ କରିଥାଉ, ସେହି ମନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଏ ଏବଂ କେଉଁ ମନ୍ତ୍ର ଜପ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ଜପ, ଯେଉଁ ମନ୍ତ୍ର କିଭଳି ଭାବରେ ଆମେ ଜପ କଲେ ଆମେ ଅଧିକ ସୁଫଳ ପାଇଥାଉ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା, ଏହି ମନ୍ତ୍ର ଜପକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଉ। ପ୍ରଥମଟି ହେଲା ମାନସିକ ଜପ, ଦ୍ୱିତୀୟରେ ହେଲା ଉପାଂଶୁ ଜପ, ତୃତୀୟରେ ହେଲା ବାଚିକା ଜପ। ମାନସିକ ଜପ କୁହାଯାଏ ଯେଉଁ ମନ୍ତ୍ରକୁ ବା ଯେଉଁ ମନ୍ତ୍ରର ଅର୍ଥ ଆପଣ ଅବଗତ ହେଲା ପରେ ଏହାକୁ ମନେ ମନେ ଜପ କରିବାକୁ କୁହାଯାଏ ମାନସିକ ଜପ। ଦ୍ୱିତୀୟ ଜପଟି ହେଲା ଉପାଂଶୁ ଜପ। କୌଣସି ମନ୍ତ୍ରକୁ ଉଚ୍ଚ ସ୍ୱରରେ ଜପ କରାଗଲେ ବା ବଡ଼ ପାଟିରେ ଜପ କରାଗଲେ ତାହାକୁ ଉପାଂଶୁ ଜପ ବୋଲି କୁହାଯାଏ। ତୃତୀୟରେ ହେଲା ବାଚିକା ଜପ। ପରିଷ୍କାର ଉଚ୍ଚାରଣ କରି ଜପ କଲେ ତାହାକୁ ବାଚିକା ଜପ କୁହାଯାଏ। ବାଚିକା ଜପ ଅପେକ୍ଷା ଉପାଂଶୁ ଜପ ଶ୍ରେଷ୍ଠ ଅଟେ ଏବଂ ଉପାଂଶୁ ଜପ ଠାରୁ ମାନସିକ ଜପ ସବୁଠାରୁ ସର୍ବଶ୍ରେଷ୍ଠ ଜପ ଅଟେ। ତେଣୁ ଆପଣ ଯେତେବେଳେ ଜପ କରୁଥିବେ, ଯଦି ମାନସିକ ଭାବେ ଏହି ଜପଟିକୁ କରାଯାଏ, ତେବେ ତାହା ଅଧିକ ଫଳ ପ୍ରଦାନ କରିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।